ଆସୁଛି ସୁପର ଏଲନିନୋ। ଜୁନ୍ ମାସରୁ ବଦଳି ଯାଇପାରେ ସାରା ପୃଥିବୀର ପାଣିପାଗ। ବଢ଼ିପାରେ ଅସହ୍ୟ ଗରମ, କମିବ ବର୍ଷା, ଆଉ ମରୁଡ଼ି ସ୍ଥିତି ମାଡ଼ି ଆସିବ। ଦର୍ଶକ ବନ୍ଧୁ, ଏଥର ମୌସୁମୀ ବର୍ଷାକୁ ନେଇ ଚିନ୍ତା ବଢ଼ିଲାଣି। କାରଣ ପାଣିପାଗ ବିଜ୍ଞାନୀମାନେ ଦେଉଛନ୍ତି ବଡ଼ ସତର୍କ ସୂଚନା। ସେମାନଙ୍କ କହିବା ଅନୁସାରେ ଆସନ୍ତା ଜୁନ୍ ମାସରୁ ସୁପର ଏଲନିନୋ ଆକ୍ଟିଭ ହେବ। ଏବେ ଏଲନିନୋ ନ୍ୟୁଟ୍ରାଲ ଫେଜ୍ରେ ଅଛି। ଜୁନ୍ ପରେ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବ। ଆଉ ଯଦି ସୁପର ଏଲନିନୋ ସକ୍ରିୟ ହୁଏ, ତେବେ ପାଣିପାଗରେ ଆସିପାରେ ବଡ଼ ଧରଣର ପରିବର୍ତ୍ତନ। ସୂଚନା ଅନୁସାରେ ସୁପର ଏଲନିନୋ ଆକ୍ଟିଭ ରହିଲେ ସାରା ବିଶ୍ୱର ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିବ। ମୌସୁମୀ ବର୍ଷାରେ ବ୍ରେକ୍ ଲାଗିବ। ମଝିରେ ମଝିରେ ଲଘୁଚାପ ବର୍ଷା ହେଲେ ବି ଅକ୍ଟୋବର ପର୍ଯ୍ୟନ୍ତ ତାତି କମିବାର ଆଶା ନାହିଁ। ଏହାର ସବୁଠୁ ବଡ଼ ପ୍ରଭାବ ପଡ଼ିବ ଚାଷ ଉପରେ। କମ୍ ବର୍ଷା ହେଲେ ଫସଲ ପ୍ରଭାବିତ ହେବ। ମରୁଡ଼ି, ଅଂଶୁଘାତ ଓ ବନାଗ୍ନି ଭଳି ବିପଦ ମଧ୍ୟ ବଢ଼ିବ। ତେବେ ଏହି ସୁପର ଏଲନିନୋ କ'ଣ? ସାଧାରଣତଃ ପ୍ରଶାନ୍ତ ମହାସାଗରରେ ପୂର୍ବରୁ ପଶ୍ଚିମକୁ ବହୁଥିବା ଟ୍ରେଡ୍ ୱିଣ୍ଡସ୍ ଗରମ ପାଣିକୁ ଏସିଆ ଓ ଅଷ୍ଟ୍ରେଲିଆ ଦିଗକୁ ଠେଲି ଦେଇଯାଏ। ଫଳରେ ବର୍ଷା ଓ ତାପମାତ୍ରା ସ୍ୱାଭାବିକ ରହିଥାଏ। କିନ୍ତୁ ଏଲନିନୋ ବେଳେ ଏହି ୱିଣ୍ଡସ୍ ଦୁର୍ବଳ ହୁଏ। ତାହାର ଫଳରେ ଗରମ ପାଣି ପୂର୍ବ ଦିଗକୁ ଠେଲି ହୋଇଯାଏ। ଏଥିରୁ ବର୍ଷା ଚକ୍ର ବିଗିଡ଼ିଯାଏ ଆଉ ତାପମାତ୍ରା ବୃଦ୍ଧି ପାଇଥାଏ। ଯେତେବେଳେ ସମୁଦ୍ର ପାଣିର ତାପମାତ୍ରା ସାଧାରଣଠାରୁ 2 ଡିଗ୍ରୀ କିମ୍ବା ତାଠୁ ଅଧିକ ବଢ଼ିଯାଏ, ସେତେବେଳେ ତାକୁ ସୁପର ଏଲନିନୋ କୁହାଯାଏ। ସେପଟେ ଭୁବନେଶ୍ୱରରେ ଆୟୋଜିତ କୃଷି ସମ୍ମିଳନୀରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି ଯେ ଏଥର ମୌସୁମୀ ବର୍ଷା କମ୍ ହେବ। ସେଥିପାଇଁ କମ୍ ବର୍ଷାରେ କେଉଁ ପ୍ରକାର ଫସଲ ଚାଷ କରିହେବ, ସରକାରଙ୍କୁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି ଯେ ଏଥର ସାରା ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ମୌସୁମୀ ବର୍ଷା ମାତ୍ର 92% ରହିପାରେ। ତେବେ ସବୁଠୁ ବଡ଼ ପ୍ରଶ୍ନ, ସୁପର ଏଲନିନୋ କେତେ ଭୟଙ୍କର ରୂପ ନେବ? ଚାଷ, ପାଣିପାଗ ଓ ସାଧାରଣ ଜୀବନ ଉପରେ ଏହାର ପ୍ରଭାବ କେତେ ପଡ଼ିବ? ଏବେଠୁ ସମସ୍ତଙ୍କ ନଜର ଜୁନ୍ ମାସ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.